ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା।
କ'ଣ ଘଟଣା ରହିଛି?
ଘଟଣା ଘଟିଥିଲା, ତାରିଖ ଥିଲା ତାର 6/9/2011 ମସିହାରେ। ପଟ୍ଟାମୁଣ୍ଡାଇ ଥାନା PS case ଥିଲା 174/2013, ST case ଥିଲା 16/2013। ତାର ଘଟଣା ଘଟିଥିଲା ଯେ ଆକ୍ୟୁଜ୍ ଦୋରା ଜେନା ସେ ତାର ଗୋଟେ ନାବାଳିକା ଝିଅକୁ ଅପହରଣ କରି ନେଇଥିଲା, ପାଟିରେ ଗାମୁଛା ପୂରେଇ ଗୋଟେ ମୋଟର ସାଇକେଲ ନେଇ ପଳେଇଥିଲା ଏବଂ ତାକୁ ତା ସହିତ ଗୋଟେ ଯାଇ ଗୋଟେ ସ୍କୁଲ, ନିଛାଟିଆ ସ୍କୁଲ ଘରକୁ ନେଇଥିଲା। ସ୍କୁଲ ଘରେ ନେଇ ତା ସହିତ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କଲା ପରେ ତାକୁ ଧମକ ଦେଇଥିଲା, ଯଦି ଏ ବିଷୟରେ କାହାକୁ କେଉଁଠି ଜଣେଇବୁ, ତୋତେ ଜୀବନରୁ ମାରି ଶେଷ କରିଦେବି। ଆଉ ଯଦି ଏ ବିଷୟରେ ସେ ଭୟଭୀତ ହୋଇଥିଲା ଏବଂ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ମାରିକି ଏବଂ ତାକୁ ଆଉ ଜଣେ ତାର ସାଙ୍ଗ ଥିଲା ଅନିଲ ମଲ୍ଲିକ, ତାକୁ ମଧ୍ୟ ନେଇକି ତାକୁ ତା ସହିତ ତାକୁ ଛାଡ଼ିଥିଲା। ଯିଏକି ଅନିଲ ମଲ୍ଲିକ ମଧ୍ୟ ତାକୁ ନେଇକି ତାକୁ ଏକ ଗୋଟେ ନିଛାଟିଆ ଜାଗାକୁ ନେଇ ସେ ମଧ୍ୟ ଦୁଷ୍କର୍ମ କରିଥିଲା। ଯାହାକି ଆଜି ମାନ୍ୟବର ଅଦାଲତ ତାର 26 ଜଣ ସାକ୍ଷୀକୁ ଭିତ୍ତି କରି ତାକୁ ଆଜି ତାଙ୍କ ସେଇ ଦୋରା ଜେନାକୁ ବା ଅନିଲ ମଲ୍ଲିକକୁ ତାକୁ ସଜା ଶୁଣାଇଛନ୍ତି। 12 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି ଏବଂ 20,000 ଟଙ୍କା ଜୋରିମାନା କରିଛନ୍ତି। 20,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 6 ମାସ ଜେଲ୍ ଦଣ୍ଡ ଭୋଗିବ।
କୋଉ କୋର୍ଟ?
Fast track court, FTSC fast track court sir ଦେଇଛନ୍ତି। ଆଜି ତାଙ୍କ ରାୟ ପ୍ରକାଶ ପାଇଛି ଏବଂ ତା ଦେହରେ ସେ ଆସାମୀ ଦୁଇ ଜଣକୁ, ଦୋରା ଜେନା ଏବଂ ଅନିଲ ମଲ୍ଲିକକୁ 12 ବର୍ଷ ଜେଲ୍ ଦଣ୍ଡ, 20,000 ଟଙ୍କା ଜୋରିମାନା, 20,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 6 ମାସ ଜେଲ୍ ଦଣ୍ଡ ଭୋଗିବ।
କୋଉ କୋଉ ଦଫାରେ ଦଣ୍ଡ?
376, 366 ଏରେ ତାଙ୍କର ଆଜି କନଭିକ୍ସନ୍ ତାଙ୍କର ହେଲା ଏବଂ ସେଥିରେ ସେ ଦଣ୍ଡ ପାଇଛନ୍ତି।